ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ନମସ୍କାର। ଆଉ ବହୁତ ଦିନ ପରେ ମୁଁ ଫେରିଛି। ଏମିତି ହିଁ +3 ସରିଲା ପରେ ପିଜିର ଆଡ଼ମିସନ୍ ଏବଂ ଗାଁରେ ରହଣି କାଳରେ ବହୁତ ସାରା ସୁବିଧା ଅସୁବିଧା ଭିତରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ ଇଚ୍ଛା ଥିଲା କିଛି ନା କିଛି ଗୋଟେ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବାର ହାତ ବଢ଼ାଇବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରୁନଥିଲା। ସେ ଯାହା ହେଉ, ଏବେ ମୁଁ ଫେରିଛି ନୂଆ ଏକ ମୋଡ଼ ନେଇ ବା ନୂଆ ଏକ ଆଶା ଭରସା ନେଇ ଯେ ଆପଣମାନଙ୍କୁ ମୋ ସାହାଯ୍ୟ ସହଯୋଗର ହାତ ବଢ଼େଇବି ଏବଂ ବହୁତ ସାରା ଓଡ଼ିଆ ଅନର୍ସ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଆଜି ଆମେ ସେଇ କାର୍ଯ୍ୟର ଆରମ୍ଭ କରିବାକୁ ଯାଇ ପ୍ରଥମେ ଗୋଟିଏ ସିଲାବସ୍ର ଗୋଟେ ସଂକ୍ଷିପ୍ତ ବିବରଣୀ ବା ସଂକ୍ଷିପ୍ତ ଆଲୋଚନା କରିବା, ଯାହାଫଳରେ ତୁମମାନଙ୍କୁ ଆଇଡ଼ିଆ ହେଇପାରିବ ଯେ ଆମେ କ'ଣ ପଢ଼ିବାକୁ ଯାଉଛୁ। ସେଇଟା ଅଲଗା କଥା ଯେ ଆମର ପୁରୁଣା ସିଲାବସ୍ ଥିଲା ଆଉ ଆମେ ଆମର ସିନିୟର ଭାଇମାନଙ୍କୁ କି ଭଉଣୀମାନଙ୍କୁ ପଚାରି ବୁଝିପାରୁଥିଲୁ ଯେ ଆମକୁ କ'ଣ ପଢ଼ିବାର ଅଛି, କ'ଣ ନ ପଢ଼ିବାର ଅଛି। କିନ୍ତୁ ଆଜି ଆମର ସିଲାବସ୍ ଚେଞ୍ଜ ହେଇଯାଇଛି, ତ ତା ଫଳରେ ଆମକୁ ବହୁତ ସାରା ଡାଉଟ୍ ହେବ। କିନ୍ତୁ ଯେଉଁ ପିଲାମାନଙ୍କ ପାଖରେ ବଡ଼ ଭାଇ ଭଉଣୀମାନେ ଅଛନ୍ତି ଠିକ୍ କଥା, ଯାହା ପାଖରେ ବଡ଼ ଭାଇ ଭଉଣୀମାନେ ନାହାନ୍ତି ତାଙ୍କୁ ଅସୁବିଧା ହେଉଥିବ ନିଶ୍ଚିନ୍ତ। ତେଣୁ ମୁଁ ଆଜି ଆସିଛି ନୂଆ ଗୋଟେ ଭିଡ଼ିଓ ନେଇକି NEP 2020ର ଯେଉଁ ସିଲାବସ୍ ଚେଞ୍ଜ ହେଇଛି ତା ବିଷୟରେ କିଛି ସଂକ୍ଷିପ୍ତ ଆଲୋଚନା କରିବା ପାଇଁ। ତ ପିଲାମାନେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ଆମେ ସିଲାବସ୍ ପଢ଼ିବା କ'ଣ ପାଇଁ ବା ଦେଖିବା କ'ଣ ପାଇଁ? କାରଣ ସିଲାବସ୍ ଦେଖିଲେ ଆମର ବହୁତ ସାରା ଡାଉଟ୍ କ୍ଲିଅର୍ ହେଇଯାଏ, ଯାହାଫଳରେ ଆମକୁ ଗୋଟେ ସିଧା ରାସ୍ତା ମିଳିଯାଏ ଯେ ଆମକୁ ପଢ଼ିବାର କ'ଣ ଅଛି, ଶୁଣିବାର କ'ଣ ଅଛି, ଯାହାଫଳରେ ଆମର ଏକ୍ଜାମ୍ରେ ତା'ର ପ୍ରତିଫଳନ ହେଇଥାଏ ବା ପ୍ରତିଫଳିତ ହେଇଥାଏ। ସେଇଟା ବହୁତ ଭଲ ମାର୍କ ବି ଆସେ ଆମର ଯଦି ଆମେ ସିଲାବସ୍କୁ ଦେଖୁ। ଆଉ ମୋ ଟାଇମ୍ରେ ତ ମୁଁ ସିଲାବସ୍ ଏତେ ଭଲରେ ଆନାଲାଇଜ୍ କରିବାର ଯେ ଜାଣିଦେବାର କେଉଁ କୋଶ୍ଚିନ୍, ହଁ ସିଲାବସ୍ ସହିତ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବାର, ଯାହାଫଳରେ ମୁଁ ଜାଣିଦେବାର ଯେ ଆଜିର ଆର ବର୍ଷ ଏଇଟା ପଡ଼ିଥିଲା, ତ ଏଇ ବର୍ଷ ନିଶ୍ଚିନ୍ତ ଏଇ କୋଶ୍ଚିନ୍ ପଡ଼ିବ। ତ ମୁଁ ବହୁତ ସାରା ସାଙ୍ଗସାଥିଙ୍କୁ ହେଲ୍ପ ବି କରେ, ସେ କୋଶ୍ଚିନ୍ କହିଦିଏ ତାଙ୍କୁ। ଆଜି ଆମେ ଦେଖିବା ଯେ ଗୋଟେ ଓଭରାଲ୍ ଭ୍ୟୁ ଆମେ ଦେଖିବା ଆମ ସିଲାବସ୍, ଓଡ଼ିଆ ସିଲାବସ୍ର। ତେବେ ଆମର ଫାର୍ଷ୍ଟ ସେମିଷ୍ଟାର ଅଛି ପିଲା, ଏଇଟା ହେଉଛି ଆମର କୋର୍ ଯାକ ଯେତିକି ଅଛି, କୋର୍ 1 2 3 4 5 6 7 8 9 ଇତ୍ୟାଦି। ତ ଆମର ଏଇଟା ହେଉଛି ସିଲାବସ୍। ଆଉ ଆମର ଯେଉଁ ଆଉ ପିଲେ ଏଇଟା ହେଉଛି ଆମର ଯେଉଁ ସେମିଷ୍ଟାର ୱାଇଜ୍, ମାନେ ଆମେ ଆ ଅନୁସାରେ ଜାଣିପାରିବା ଯେ କେଉଁ ସେମିଷ୍ଟାରରେ କେତେଟା ପେପର୍ ଅଛି ଆଉ କ'ଣ କ'ଣ। ତ ଆଜି ଫାଷ୍ଟ ଆମେ ଷ୍ଟାର୍ଟ କରିବା ଆମର ସେମିଷ୍ଟାର ୱାନ୍ରେ। ହେଲେ ସେମିଷ୍ଟାର ୱାନ୍ରେ ଆମର ଅଛି ଦୁଇଟା ପେପର୍ ଅଛି, ଗୋଟେ ହେଉଛି ଭାଷା ବିଜ୍ଞାନ ଆଉ ଗୋଟେ ହେଉଛି ସାହିତ୍ୟର ସ୍ୱରୂପ। ତ ଭାଷା ବିଜ୍ଞାନ ବିଷୟରେ ଆମେ ପଢ଼ିବା ଏବଂ ସାହିତ୍ୟର ସ୍ୱରୂପ କହିଲେ ପିଲେ ଆମର ଗଳ୍ପ, କବିତା, ଉପନ୍ୟାସର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଇତ୍ୟାଦିକୁ ତା ଭିତରେ ବହୁତ ସାରା ବିଭାଗ ଆସେ, ଯେମିତିକି ଏକାଙ୍କିକା, ନାଟକ, ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ ଇତ୍ୟାଦି। ସେମାନଙ୍କର ଆମେ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଇତ୍ୟାଦି ଆମେ ପଢ଼ିବା। ତାପରେ ଆସିଲା ଆମର ସେକେଣ୍ଡ ସେମିଷ୍ଟାର। ସେକେଣ୍ଡ ସେମିଷ୍ଟାର ବି ଦୁଇଟା ପେପର୍ ପିଲେ, ଗୋଟେ ହେଉଛି 3 ଆଉ ଗୋଟେ ହେଉଛି 4। ତ ଏଇ ବିଷୟରେ ଆମେ ପଢ଼ିବା ଯେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ କ'ଣ କ'ଣ ଆସିବ? ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଆସିବ ଆମର ଚର୍ଯ୍ୟା ଗୀତିକା ଆସିବ, ସାରଳା ସାହିତ୍ୟ ଆସିବ ଏବଂ ପଞ୍ଚସଖା ସାହିତ୍ୟ ମଧ୍ୟ ଆସିବ। ତ ଏଇ ତିନିଟାକୁ ଆମେ ନେଇକି କହୁ ଆମେ ଓଡ଼ିଆ ସାହିତ୍ୟର ବା ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ଯେତେବେଳେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଆସୁଛି, ସେତେବେଳେ ଆମେ ପଢ଼ିବା ପିଲେ ଯେଉଁ ଆମର ମଧ୍ୟଯୁଗ ବା ରୀତିଯୁଗ। ରୀତିଯୁଗ କହିଲେ ଆମର ଭଞ୍ଜଙ୍କର ବିଷୟରେ ଆମେ ପଢ଼ିବା, ତାଙ୍କ ସହିତ ଆମର ଦୀନ କୃଷ୍ଣ ଦାସ ଆଉ ବଳଦେବ ରଥ, ଏମାନଙ୍କ ବିଷୟରେ ଆମେ ପଢ଼ିବା। ତାପରେ ଆସିଲା ପିଲେ ଆମର ଥାର୍ଡ଼ ସେମିଷ୍ଟାର। ଥାର୍ଡ଼ ସେମିଷ୍ଟାରରେ ଆମର ତିନିଟା ପେପର୍ ଅଛି, ପେପର୍ 5, ପେପର୍ 6 ଏବଂ ପେପର୍ 7। ତାପରେ ହଁ, ପେପର୍ ଥାର୍ଡ଼ ସେମିଷ୍ଟାର କ'ଣ କ'ଣ ଅଛି ପିଲେ? ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ଅଛି ଆମର ଥାର୍ଡ଼ ସେମିଷ୍ଟାରର 5 ନମ୍ବର ବା 5 ନମ୍ବର ପତ୍ରରେ। ତ ସେଥିରେ ଆମର ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ ଅଛି। ତ ସେଥିରେ ଆମର ଆସୁଛି ନବଜାଗରଣର ଯୁଗ ଆଉ ସତ୍ୟବାଦୀ ଧାରା। ତ ଏଥିରେ ନବଜାଗରଣ ଯୁଗରେ ଆମର ରାଧାନାଥ ଯୁଗ ଆସିବ ଏବଂ ଆମର ସତ୍ୟବାଦୀ ଯୁଗରେ ଆମ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ ମିଶ୍ର ଇତ୍ୟାଦି ସେମାନଙ୍କର ସମୟକୁ ଆମେ ପଢ଼ିବାକୁ ଚେଷ୍ଟା କରିବା। ତାପରେ ଆସିବ ଆମର ଗୋଟେ ପେପର୍ 6 ନମ୍ବର ପେପରରେ, ସେଥିରେ ଆମେ ସବୁଜ ଯୁଗ ଆଉ ପ୍ରଗତିବାଦୀ ଧାରା ଆଉ ସ୍ୱାଧୀନତା ପରବର୍ତ୍ତୀ ଆମର ଯାହା ବି କାବ୍ୟ ବା ସାହିତ୍ୟ ରଚନା ହେଇଛି ସେ ବିଷୟରେ ଆମେ ପଢ଼ିବା। ଆଉ ଗୋଟେ ଅଛି ପେପର୍ 8 7 ନମ୍ବର ପେପର୍ଟି, ସେଥିରେ ଆମେ ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ କବିତା ପଢ଼ିବା। ତ ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ପର୍ଟିକୁଲାର ସେମିଷ୍ଟାର 1ରେ କ'ଣ କ'ଣ ପଢ଼ିବା ତାକୁ ଡିସ୍କସ୍ କରିବା। ତା ସହିତ ମୁଁ ତୁମକୁ ରେଫରେନ୍ସ ବହି ବି ଦେବି ଯେ ଏଇ ବହି ପଢ଼ିବା, ଆଉ ତା ଅନୁସାରେ ଆମକୁ ସହଜରେ ଜାଣିପାରିବା ଆମକୁ କ'ଣ ପଢ଼ିବାର ଅଛି, କେମିତି ପଢ଼ିବାର ଅଛି, ମାର୍କ କେମିତି ଆଣିବାର ଅଛି। ପିଲେ, ଖାଲି ମାର୍କ ଆଣିବା ନାହିଁ, ଆମେ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆମେ ଯେତେବେଳେ CPET କି CUET ଦେଉଛୁ, କାରଣ ଯଦି ଆମେ ଯେହେତୁ +3 ପଢ଼ୁଛୁ, +3 ପରେ ସମସ୍ତେ PG ହିଁ କରିବେ। ତ CPET CUETରେ ଆମକୁ ଭଲ ୟୁନିଭର୍ସିଟି ମିଳିବ। ସେଥିପାଇଁ ଆମେ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବା ପିଲେ, ଫାର୍ଷ୍ଟ ସେମିଷ୍ଟାରରୁ ହିଁ ଆରମ୍ଭ କରିବା। କାରଣ ଯେତେବେଳେ ମୁଁ ବି CPET କି CUET ପାଇଁ ପ୍ରିପାରେସନ୍ କରୁଥିଲି, ମୋତେ ଏତେ କଷ୍ଟ ହେଇନଥିଲା, କାରଣ ମୁଁ ଫାର୍ଷ୍ଟ ସେମିଷ୍ଟାରରୁ ହିଁ ଭଲସେ ପଢ଼ିଥିଲି ଆଉ ସବୁ ବହିକୁ ଫଲୋ କରେ। ମୁଁ ନିଜ ଜ୍ଞାନ ଆହରଣ କରିବା ପାଇଁ ପଢ଼େ। ପିଲେ, କାହା ସହିତ କେବେ କମ୍ପିଟିସନ୍ କରିବନି, ମାର୍କ ପାଇଁ କେବେ ପଢ଼ିବନି, ଯାହାଫଳରେ ତୁମେ ଗୋଟେ ଛୋଟ ମାନସିକତା କରିବ, ଯାହାଫଳରେ ତୁମର କିଛି ଗ୍ରୋଥ୍ ହେବନି, କିଛି ବିକାଶ ଲାଭ ହେବନି ତୁମର। ସେ କଥା ଛାଡ଼। ତ ଏବେ ଆମେ ଆସିବା ଆମର ଫୋର୍ଥ ସେମିଷ୍ଟାରରେ। ଫୋର୍ଥ ସେମିଷ୍ଟାରରେ ଆମର ଅଛି କୋର୍ 8, କୋର୍ 9, କୋର୍ 10। କୋର୍ 8ରେ ଆମର କ'ଣ ପଢ଼ିବା? ଆଧୁନିକ ଓଡ଼ିଆ କବିତା। ଆଉ ଆମର କୋର୍ 9ରେ ପଢ଼ିବା ଓଡ଼ିଆ ନାଟକ ଓ ଏକାଙ୍କିକା। ଆଉ ଆମର କୋର୍ 10 ବା 10ରେ ଓଡ଼ିଆ କଥା ସାହିତ୍ୟ। କଥା ସାହିତ୍ୟରେ ଗଳ୍ପ ଆସିବ ଆମର, ଏଥିରେ ନାଟକ ଆସିବ ଇତ୍ୟାଦି, ତାଙ୍କ ବିଷୟରେ ଆମେ ପଢ଼ିବା। ତାପରେ ଆସିବ ସେମିଷ୍ଟାର 5। ସେମିଷ୍ଟାର 5ରେ ବି ତିନିଟା ପେପର୍ ପିଲେ, 11, 12, 13। ତ 11, 12, 13ରେ ଆମର ଫାଷ୍ଟ 11ରେ ହେଉଛି ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ, ତାପରେ ଆସିବ ଓଡ଼ିଆ ଲୋକ ସାହିତ୍ୟ, ତାପରେ ଆସୁଛି ଓଡ଼ିଆ ଭାଷା ଓ ଲିପିର ଐତିହାସିକ ବିବର୍ତ୍ତନ। ତ ପିଲେ, କେଉଁ ପାଠ ବି କଷ୍ଟ ନୁହେଁ, ବହୁତ ସହଜ ପାଠ, ଇଜି ପାଠ, ମଜା ଲାଗେ ପଢ଼ିବା ପାଇଁ। ବାସ୍ ତମେ ଗୋଟେ ଭଲ ଗାଇଡ଼ ଅଣ୍ଡରରେ କି ଭଲ ସାର୍ ମ୍ୟାଡ଼ାମଙ୍କ ଅଣ୍ଡରରେ ଯଦି ପଢ଼ୁଛ, ତାଙ୍କେ ଭଲ ଭାବରେ ପଢ଼ାଉଛନ୍ତି ତୁମକୁ, ତ ବହୁତ ସହଜ ଲାଗେ ପିଲେ ପାଠ ପଢ଼ିବା, ମଜା ଲାଗେ ପାଠ ପଢ଼ିବା ଟାଇମ୍ରେ। ତାପରେ ଆମର ଆସୁଛି ସିକ୍ସ ସେମିଷ୍ଟାର। ସିକ୍ସ ସେମିଷ୍ଟାରରେ ଦୁଇଟା ପେପର୍ ଅଛି, ଗୋଟେ ହେଉଛି 14, 15। ତ ଆମର ଓଡ଼ିଆ ଭାଷା, ଧ୍ୱନିତତ୍ତ୍ୱ, ଶବ୍ଦ ସମ୍ଭାର, ଅନ୍ୟ ଭାଷାର ପ୍ରଭାବ ବା ଯେଉଁ ଦ୍ରାବିଡ଼ ଭାଷା, ଇଂରାଜୀ ଭାଷାର କ'ଣ ଓଡ଼ିଆ ଭାଷା ଉପରେ ପ୍ରଭାବ ପଡ଼ିଛି, ସେ ବିଷୟରେ ଆମେ ପଢ଼ିବା। ତାପରେ ଆସିଲା ଆମର ବ୍ୟାକରଣ। ବ୍ୟାକରଣ ବି ବହୁତ ଇଣ୍ଟରେଷ୍ଟିଂ ପାଠ ପିଲେ, ମଜା ଲାଗିବ। ତାପରେ ଆମର ଯେଉଁ ବିଶେଷ୍ୟ, ବିଶେଷଣ, ସମାସ, ଅଳଙ୍କାର, ସନ୍ଧି ଇତ୍ୟାଦି ବିଷୟରେ ଆମେ ପଢ଼ିବା ସେଇ ପାଠରେ। ତାପରେ ଆସିଲା ଓଡ଼ିଆ ଭାଷାର ବ୍ୟବହାରିକ ପ୍ରୟୋଗ। ଏଥିରେ ଆମେ ଦେଖିବା ଯେ ଆମକୁ କେମିତି ଦରଖାସ୍ତ ଲେଖାଯାଏ, ନଥିପତ୍ର କ'ଣ, ତାପରେ ଆମେ କେମିତି ଭାବରେ ନିଜକୁ ଉପସ୍ଥାପନ କରିବା, ଭାଷଣ କେମିତି ଦେବା ଇତ୍ୟାଦି, ସେ ବିଷୟରେ ଆମେ ବ୍ୟବହାରିକ ପ୍ରୟୋଗରେ ଦେଖିବା। ତାପରେ ଆସିଲା ପ୍ରାଚ୍ୟ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ। ପ୍ରାଚ୍ୟ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ସମସ୍ତେ କୁହନ୍ତି କଷ୍ଟ ଲାଗେ, କଷ୍ଟ ଲାଗେ, କିନ୍ତୁ ଭାଇ ମୁଁ ଯେତେବେଳେ ପଢ଼ୁଥିଲି ନା, ବହୁତ ସହଜ ଥିଲା। ମୋତେ ବହୁତ ଭଲ ଲାଗେ ପ୍ରାଚ୍ୟ ପାଶ୍ଚାତ୍ୟ ତତ୍ତ୍ୱ। କାରଣ ଏଇଥିପାଇଁ ଭଲ ଲାଗେ, ଆମ ସାର୍ ଯିଏ ଥିଲେ ତାଙ୍କେ ବହୁତ ଭଲ ଭାବରେ ଆମକୁ ପଢ଼ାଉଥିଲେ, ସହଜ ଲାଗେ ମୋତେ। ପ୍ରାଚ୍ୟ କହିଲେ ପିଲେ ଆମର ଯେତିକ ଭାରତୀୟ ତତ୍ତ୍ୱ ଯାକ, ଭାରତୀୟ ସାହିତ୍ୟ ତତ୍ତ୍ୱ, ଯେମିତିକି ଆମର ରସ, ରୀତି, ଅଳଙ୍କାର ଇତ୍ୟାଦି। ଆଉ କିନ୍ତୁ ଆମର ଯେତେବେଳେ ପାଶ୍ଚାତ୍ୟ ଆସୁଛି, ପାଶ୍ଚାତ୍ୟ କହିଲେ ଆମର ବାହାର ଦେଶର ଆମର ଯେତିକ ତତ୍ତ୍ୱ ଅଛି, ଯେମିତିକି କ୍ଲାସିସିଜମ୍, ତାପରେ ରୋମାଣ୍ଟିସିଜମ୍, ତାପରେ ଚିତ୍ରକଳ୍ପ, ପ୍ରତୀକ, ଆଉ ଆମର ମିଥ୍ ଇତ୍ୟାଦି ଇତ୍ୟାଦି, ଯାହା ସବୁ ଆସୁଛି ସେୟା ସବୁ ଆମର ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ଆସେ। ପିଲାମାନଙ୍କୁ କଷ୍ଟ ଲାଗେ, କିନ୍ତୁ ମୋତେ ବହୁତ ସହଜ ଲାଗୁଥିଲା। ତ ମୁଁ ସେଇ ଆଶା କରିବି ଯେ ତୁମକୁ ଯଦି ମୁଁ ଭଲ ଭାବରେ ବୁଝାଇ ପାରିବି ପିଲେ, ତୁମକୁ ବି ସହଜ ଲାଗିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିପାରେ ଫ୍ୟୁଚର୍ରେ, ଭବିଷ୍ୟତରେ ତୁମକୁ ସହଜ ହେବ। ଆଉ ମୁଁ କିଛି କିଛି ନୂଆ ନୂଆ ତଥ୍ୟ ନିଶ୍ଚିତ ଭାବରେ ତୁମ ପାଖରେ ସେୟାର କରିବି, ତ ଯାହାଫଳରେ ତୁମର ମାନସିକ ବିକାଶ ହେବ ଆଉ ଯାହାଫଳରେ ତୁମେ ବହୁତ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବ। ତାପରେ ଆମେ ଆସିବା ଆମର ଆଉ ଗୋଟେ ପେପର୍ ଅଛି, 18 ନମ୍ବର ପେପର୍ଟି, ସେଇଟା ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଅନୁଶୀଳନ। କବିତା ବିଷୟରେ ଆମେ ପଢ଼ିବା ଗୋଟେ ପେପର୍, ସ୍ୱାଧୀନତା ପରବର୍ତ୍ତୀ ବା 1947 ବା 1950 ମସିହା ପରବର୍ତ୍ତୀ ସମୟରେ କ'ଣ କ'ଣ ହେଇଥିଲା। ତାପରେ ଆସିଲା ଆମର ଆଉ ଗୋଟେ ପେପର୍ ଅଛି, 19 ନମ୍ବର ପେପର୍, ସେଇଟା ହେଉଛି ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ, ଗଳ୍ପ, ଉପନ୍ୟାସ ଇତ୍ୟାଦି ଆମେ ପଢ଼ିବା ସେଇଥିରେ। ତାପରେ ଆଉ ଗୋଟେ, ଏଇଟା ହେଉଛି ଅଷ୍ଟମ ପେପର୍ ବା ଲାଷ୍ଟ ସେମିଷ୍ଟର, ଅଷ୍ଟମ ସେମିଷ୍ଟର। ସେଥିରେ ଆମେ ଦେଖିବା ଯେ ଆମର ସ୍ୱାଧୀନତା ପରବର୍ତ୍ତୀ ନାଟ୍ୟ ସାହିତ୍ୟରେ କ'ଣ ହେଇଛି, ସ୍ୱାଧୀନତା ପରବର୍ତ୍ତୀ ଗଦ୍ୟ ସାହିତ୍ୟ, ପତ୍ରପତ୍ରିକା କ'ଣ ହେଇଛି। ତାପରେ ଓଡ଼ିଆ ଶିଶୁ ସାହିତ୍ୟ, ବିଜ୍ଞାନ ଭିତ୍ତିକ ସାହିତ୍ୟ ଆଉ ଓଡ଼ିଶାର ସାଂସ୍କୃତିକ ଇତିହାସ। ସାଂସ୍କୃତିକ ଇତିହାସ କହିଲେ ଆମର ପୂର୍ବରୁ ମାନେ ଅଶୋକଙ୍କ ସମୟ ପରେ ଖାରବେଳ, ଅଶୋକ, ଖାରବେଳ, ତାଙ୍କ ପରେ ଯେଉଁ ଆମର ମାଠର ବଂଶ, ସୋମବଂଶ, ସୂର୍ଯ୍ୟବଂଶ, ଗଙ୍ଗବଂଶ ଇତ୍ୟାଦି ବା ଭୋଇ ବଂଶ, ତାପରେ ଇଂରେଜ କେମିତି ଆସିଲେ, ମୋଗଲମାନେ ଆସିଲେ, ମରାଠାମାନେ ଆସିଲେ ଇତ୍ୟାଦି, ତାକୁ ଆମେ ଏ ସାଂସ୍କୃତିକ ଇତିହାସରେ ଭଲସେ ପଢ଼ିବା। ତ ଏଇଟା ହେଉଛି ଆମ ତୁମର ସିଲାବସ୍ ପିଲାମାନେ, ବିସ୍ତୃତ ଭାବରେ ବର୍ଣ୍ଣନା କରିଦେଲି। ଆଉ କିଛି କଷ୍ଟ ନୁହେଁ ପିଲେ, ସହଜ, ବହୁତ ସହଜ। କିନ୍ତୁ ତୁମକୁ କଷ୍ଟ ଲାଗିବ ଏଇଥିପାଇଁ ଯଦି ତୁମେ ଭାବ ତୁମ ପାଇଁ ପାଠ କଷ୍ଟ। ପାଠକୁ ଯେତେବେଳେ ତୁମେ ଭଲ ପାଇବ, ପାଠ ବି ତୁମକୁ ନିଶ୍ଚିତ ଭାବରେ ଭଲ ପାଇବ। ଆଉ ତୁମେ ଯଦି ପାଠ ସହିତ ଘୃଣା କରିବ, ପାଠକୁ ଡରିବ, ପାଠ ତୁମକୁ ନିଶ୍ଚିତ ଭାବରେ ଡରାଇବ। ସେଥିପାଇଁ ମାନେ ମନ ଶୁଦ୍ଧ କରି ଭଲସେ ପାଠକୁ ଆଗ୍ରହ ଭାବରେ ନେଇ ପାଠ ପଢ଼ିବା ପିଲେ। ଆଉ ଆମକୁ ଓଡ଼ିଆ କିଛି ସହଜ ପାଠ ନୁହେଁ, କଷ୍ଟ ପାଠ, ଯଦି ତୁମେ ଭାବ ସେଇଟା କଷ୍ଟ ବୋଲି। ଅନ୍ୟ ଡିପାର୍ଟମେଣ୍ଟର ପିଲା କହୁଥିବେ ଓଡ଼ିଆ କ'ଣଟେ, କିଛି ନାହିଁ, କିନ୍ତୁ ଓଡ଼ିଆରେ ବି ବହୁତ ମଜା ଲାଗେ। ଓଡ଼ିଆରେ ବହୁତ କିଛି କ୍ୟାରିୟର୍ ଅପସନ୍ ଅଛି। ତ ଭଲସେ ପଢ଼ିବା ଆମେ। ଯେହେତୁ ତୁମର ଏଇଟା ପ୍ରଥମ ବର୍ଷ କି ତୁମେ ପ୍ରଥମ ବର୍ଷରେ ଆସିଛ, ତ ଭଲ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ନେଇକି ଆମେ ଯେତେବେଳେ ଆମେ ଯିବା ଆଗକୁ, ତ ନିଶ୍ଚିତ ଭାବରେ ଆମର ଲାଭ ହିଁ ହେବ। ତ ଯେତେବେଳେ ନେଗେଟିଭ୍ ଆଟିଟ୍ୟୁଡ଼୍ରେ ଆମେ ଯାଉଛୁ, ବହୁତ ଖରାପ ହେବ ଆମ ସହିତ। ସେଥିପାଇଁ ପିଲେ ପଜିଟିଭ୍ ଆଟିଟ୍ୟୁଡ଼୍ରେ ଯିବା, ଆମେ ଭଲସେ ଆରମ୍ଭ କରିବା, ନୂଆ ଗୋଟେ ଭଲ ଚେଷ୍ଟା କରିବା, ଭଲ ଆରମ୍ଭ କରିବା, ଯାହାଫଳରେ ଆମର ବହୁତ ଭଲ ଆଗକୁ ହେବ। ତା ସହିତ ଏମିତି ଭଲ ଭାବରେ ପଢ଼ିବା ଯେ ଆମେ ଯେତେବେଳେ CPET CUET ଦେଉଛୁ PG ପାଇଁ, କି ଜାଣିନଥିବ CUET CPET, CPET CUET କ'ଣ, ତ ଟେନସନ୍ କିଛି ନାହିଁ। ସେଇଟା +3 ପରେ PG ପାଇଁ ଏକ୍ଜାମ୍ ହୁଏ। ଆଉ ଏଇ ବର୍ଷ ବହୁତ କଷ୍ଟ କୋଶ୍ଚିନ୍ ଆସିଥିଲା, କିନ୍ତୁ ତୁମେ ଯଦି ଭଲସେ ପଢ଼ିଥିବ ନା, ତୁମ ପାଇଁ ସବୁ ପାଠ ସହଜ ହେଲା। ତ ସେଥିପାଇଁ ଭଲସେ ପଢ଼ିବା। ଆଉ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ତ ଯଦି ଭଲ ଲାଗିଛି କମେଣ୍ଟ କରନ୍ତୁ, ଆଉ ଆଗକୁ କ'ଣ ଦରକାର, କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, କମେଣ୍ଟ କଲେ ମୁଁ ବହୁତ ଖୁସି ହେବି। ଧନ୍ୟବାଦ।